ନମସ୍କାର, ମୁଁ ବନ୍ଦିତା ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆର ଏହି ହେଲ୍ଥ ସମିଟ୍ 2021କୁ। ଆପଣମାନେ ସମସ୍ତେ ଜାଣିଛନ୍ତି 2020 ବର୍ଷ ଆମ ପାଇଁ କ'ଣ ଥିଲା, ଏକ ଅଭିଶପ୍ତ ବର୍ଷ ନିଶ୍ଚୟ। ତେବେ ବର୍ଷ ତମାମ ସାରା ବିଶ୍ୱକୁ ଯେଉଁ ମହାମାରୀ ନିଜ କବଳରେ କବଳିତ କରି ରହିଥିଲା, ତାହା ଆଉ କେହି ନୁହେଁ, କରୋନା ମହାମାରୀ, ଯେଉଁ ବିଷୟରେ ଆମେ ସମସ୍ତେ କିଛି ନା କିଛି ଆମର ଅଭିଜ୍ଞତା ମଧ୍ୟ ୟା ଭିତରେ ହୋଇସାରିଛି। ଏହି ଭାଇରସ କେମିତି ମହାମାରୀ ଆଣିଲା, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଅକାଳରେ ଝଡ଼ିଗଲା ଏବଂ କଟକଣାରେ ରହିବାକୁ ମଣିଷ ବାଧ୍ୟ ହେଲା, ପ୍ରିୟଜନଙ୍କ ଠାରୁ ଦୂରରେ ରହିବାକୁ ବାଧ୍ୟ ହେଲା। ବର୍ଷକ ମଧ୍ୟରେ କରୋନା ମହାମାରୀ ଏମିତି ଏକ ମହାଶିକ୍ଷା ଆମ ସମସ୍ତଙ୍କୁ ଦେଇଛି, କେମିତି ଏକଜୁଟ ହୋଇ ଆମେ ମହାବିପତ୍ତିର ସାମ୍ନା କରିବେ ତାହା ବର୍ତ୍ତମାନ ଆମକୁ ଏଇ କରୋନା ମହାମାରୀ ଶିଖେଇ ଦେଇଛି। ଆମେ କେମିତି କରୋନାକୁ ନିୟନ୍ତ୍ରଣ କଲୁ ଏବଂ ଏଥିରୁ ଆମେ କ'ଣ ଶିଖିଲୁ, ସେ ସମ୍ପର୍କରେ ଆଲୋଚନା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ ହେଲ୍ଥ ସମିଟ୍ 2021। ତେବେ କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ପ୍ରଥମେ ଦେଖିନେବା କୋଭିଡ-19 ସମ୍ପର୍କିତ ଏକ ଅଡ଼ିଓ ଭିଜୁଆଲ ରିପୋର୍ଟ।
ମହାମାରୀ ଏ ନାଁ ଶୁଣିଲେ ଛାତିରେ ପଶେ ଛନକା, କାରଣ ମହାମାରୀ ନେଇପାରେ ଶହ ଶହ ଜୀବନ। ବର୍ଷ ବର୍ଷ ଧରି ବିଶ୍ୱରୁ ଗାୟବ ହୋଇଯାଇଥିଲା ମହାମାରୀ ଶବ୍ଦ। ଚିକିତ୍ସା ବିଜ୍ଞାନର ଚମତ୍କାରିତା କୁହନ୍ତୁ କି ଜନସଚେତନତା, ମହାମାରୀ ପାଇଁ କେଉଁଠି ନଥିଲା ସ୍ଥାନ। କିନ୍ତୁ ବର୍ଷ 2019ର ଶେଷ ଭାଗରେ ଯେଉଁ ଅଜଣା ଭାଇରସଟି ଆବିର୍ଭାବ ହେଲା, ତାହା ଯେ ଏତେ ଭୟଙ୍କର ହୋଇପାରେ କାହାରି କଳ୍ପନାରେ ନଥିଲା। ଚୀନର ଉହାନ ପ୍ରୋଭିନ୍ସରେ ଜନ୍ମ ନେଇଥିଲା ସେହି ମାରାତ୍ମକ ଭାଇରସ, ଯାହାର ନାଁ ଥିଲା କୋଭିଡ-19 ବା କରୋନା ଭାଇରସ। ଏହି ଭାଇରସକୁ ନେଇ ସାରା ବିଶ୍ୱରେ ହେଲା ଚର୍ଚ୍ଚା। ଭାରତରେ କରୋନା ଭାଇରସ ଠାବ ହୋଇଥିଲା 2020 ଜାନୁଆରୀ 30ରେ। ବିଶ୍ୱର କୋଣ ଅନୁକୋଣରୁ ଆସିଥିଲା ଖବର। କରୋନା ଭାଇରସ ନେଇଗଲା ହଜାର ହଜାର ପ୍ରାଣ। ଧୀରେ ଧୀରେ ଏ ସଂଖ୍ୟା ପହଞ୍ଚିଲା ଲକ୍ଷରେ। ସାରା ବିଶ୍ୱରେ ମୃତ୍ୟୁର ଆତଙ୍କ ଖେଳାଇଦେଲା କରୋନା। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହେଲେ 2020 ମାର୍ଚ୍ଚ 15 ତାରିଖରେ। ସତର୍କ ହେଲେ ରାଜ୍ୟ ସରକାର, ଜାରି ହେଲା ସତର୍କତା। ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ନିୟମ ପାଳନ ହେଲା ବାଧ୍ୟତାମୂଳକ। ସାମ୍ନାକୁ ଆସିଲା ଲକଡାଉନ ଏବଂ ସଟ୍ଡାଉନ ଭଳି ଶବ୍ଦ।
जब बहुत जरूरी हो तभी अपने घर से बाहर निकलें। सभी देशवासियों को
ଦେଶରେ ପ୍ରଥମ କରି ଜାରି ହେଲା ଜନତା କର୍ଫ୍ୟୁ।
जनता कर्फ्यू का पालन करना है।
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ତାଳି ଓ ଥାଳି ବାଡ଼େଇ କୋଭିଡ ଯୋଦ୍ଧା, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ଉତ୍ସାହିତ କଲେ ଦେଶବାସୀ। ଏହାର 2 ଦିନ ପରେ ମାର୍ଚ୍ଚ 24ରେ ସାରା ଦେଶରେ ଲକଡାଉନ ଲାଗୁ ହେଲା। ହେଲେ ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ସରକାର ମାର୍ଚ୍ଚ 21ରେ ଘୋଷଣା କରିଥିଲେ ଲକଡାଉନ।
ଆମେ ଲକଡାଉନ ସମୟସୀମାକୁ ଏପ୍ରିଲ 30 ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ନିଷ୍ପତ୍ତି କରିଛୁ।
କରୋନା କବଳରୁ 130 କୋଟି ଭାରତୀୟଙ୍କ ପାଇଁ ସୁରକ୍ଷା କବଚ ତିଆରି କରିବା ପାଇଁ କାର୍ଯ୍ୟକାରୀ ହେଲା ଗୋଟିଏ ପରେ ଗୋଟିଏ guideline. Lockdown, shutdown, containment zone, night curfew କଡ଼ାକଡ଼ି କରାଗଲା। ପ୍ରସ୍ତୁତ ହେଲା 24 ଘଣ୍ଟିଆ କୋଭିଡ ହସ୍ପିଟାଲ। କାର୍ଯ୍ୟକାରୀ ହେଲା ଜରୁରୀକାଳୀନ ଚିକିତ୍ସା ବ୍ୟବସ୍ଥା। ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ କରାଗଲା ବ୍ୟବସ୍ଥା। ପ୍ରବାସୀ ଶ୍ରମିକ ଫେରିବା ପରେ ଶୀର୍ଷ ଛୁଇଁଲା ସଂକ୍ରମଣ, ବଢ଼ିଲା ଚିନ୍ତା। ପଞ୍ଚାୟତରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମାରେ ସ୍ଥାପନ ହେଲା କ୍ୱାରେଣ୍ଟାଇନ୍ ସେଣ୍ଟର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ବ୍ୟବସ୍ଥା ଫଳରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲା ସଂକ୍ରମଣ ସ୍ଥିତି। କରୋନା ଭାଇରସକୁ ଦୂରେଇ ଦେବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ଏବଂ ନୀତି ଆପଣାଇଲେ, ତାହା ସମଗ୍ର ବିଶ୍ୱରେ ଥିଲା ଅଦ୍ୱିତୀୟ। କରୋନା ସଂକ୍ରମଣ ଧୀରେ ଧୀରେ କମିଲା, ହେଲେ କୋପ କମାଇବା ପୂର୍ବରୁ ଅକାଳରେ ଅନେକ ଜୀବନ ନେଇଗଲା କିଲର ଭାଇରସ। କହିବାକୁ ଗଲେ ବର୍ଷ 2020କୁ ସମ୍ପୂର୍ଣ୍ଣ ଗ୍ରାସ କରିଦେଲା କିଲର ଭାଇରସ। ଅନେକ ହରାଇଲେ ଜୀବିକା। ଚକ ଅଖ ବନ୍ଦ ହେବା ପରେ ଦୋହଲିଗଲା ଅର୍ଥନୀତି। ଯେମିତି 2020 ବର୍ଷ ଆରମ୍ଭରୁ କରୋନା ସଙ୍କଟ ମାଡ଼ି ଆସିଥିଲା, ବର୍ଷ ଶେଷ ଆଡ଼କୁ ତାହା ଆପାତତଃ ଦୂରେଇ ଯାଇଥିଲା। ହଟିଲା ଲକଡାଉନ ଓ ସଟ୍ଡାଉନ, କୋହଳ ହେଲା କଟକଣା। ନୂଆ ଆଶା ଏବଂ ନୂଆ ସମ୍ଭାବନା ନେଇ ପାଦ ଥାପିଲା ବର୍ଷ 2021। ଧୀରେ ଧୀରେ ଟ୍ରାକ୍କୁ ଫେରିଲା ସବୁକିଛି। ଜୀବନ ଜୀବିକାକୁ ସ୍ୱାଭାବିକ କରାଇବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଘୋଷଣା କଲେ ପ୍ୟାକେଜ୍।
कोरोना संकट से जुड़ी ये आर्थिक पैकेज 20 लाख करोड़ रुपए का है।
ମହାମାରୀ କରୋନା ଦେଇଗଲା ମହାଶିକ୍ଷା, ଶିଖାଇ ଦେଇଗଲା କେମିତି ଏକ ଏବଂ ଏକଜୁଟ ହୋଇ ମହାବିପତ୍ତିର କରିହୁଏ ମୁକାବିଲା। ମହାମାରୀକୁ କେମିତି ମୁକାବିଲା କଲୁ, ମହାମାରୀର ମହାଶିକ୍ଷାରୁ ଆମେ କ'ଣ ଶିଖିଲୁ, ସେ ସମ୍ପର୍କରେ ଆଲୋଚନା ପାଇଁ ନ୍ୟୁଜ୍ 18 ଓଡ଼ିଆର ଏହି ପ୍ରୟାସ ହେଲ୍ଥ ସବମିଟ୍ 2021।
ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ସମିଟ୍କୁ। ଏବେ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ ପ୍ରଦୀପ ପ୍ରଜ୍ୱଳନ ପାଇଁ ଏବଂ ତାଙ୍କ ସହ ଆସିବା ପାଇଁ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଶ୍ରୀଯୁକ୍ତ ଦୟାନିଧି ଦାସ ଏବଂ ଏଡିଟର ଆଉଟପୁଟ୍ ମାୟାଧର ପ୍ରଧାନଙ୍କୁ। ଏବେ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସଙ୍କୁ, ସେ ମଞ୍ଚ ଉପରକୁ ଆସିବେ ଏବଂ ଏହି ହେଲ୍ଥ ସମିଟ୍ ଆୟୋଜନର ଅଭିପ୍ରାୟ ସମ୍ପର୍କରେ ନିଜ ଅଭିଭାଷଣ ରଖିବେ। ସାର୍।
2020 ମସିହା କଥା ମନେ ପଡ଼ିଲେ, ଯେତେବେଳେ ବି ଇତିହାସରେ ମନେ ପଡ଼ିବ 2020, ସେତେବେଳେ କୋଭିଡ଼-19 ଭାଇରସ୍ ଆଉ କରୋନାର ପ୍ରକୋପ ସବୁଦିନ ପାଇଁ ହିଁ ରହିବ। କେବଳ ଓଡ଼ିଶା ନୁହଁ, ଭାରତ ନୁହଁ, ସମଗ୍ର ବିଶ୍ୱରେ ଜୀବନ ଜୀବିକାକୁ ପ୍ରଭାବିତ କରିଥିବା ଏଭଳି ଏକ ଭାଇରସ୍, ଯାହାକୁ ନେଇ ଆମର ଅର୍ଥନୀତି କୁହନ୍ତୁ, ସବୁଟି କ୍ଷେତ୍ରରେ, ଜୀବନର ପ୍ରତ୍ୟେକ କ୍ଷେତ୍ରଟି ସବୁ ପ୍ରଭାବିତ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଭଳି ଏକ ମହାମାରୀ ଯେତେବେଳେ ସମଗ୍ର ବିଶ୍ୱ କବଳିତ ହେଲା, ସେତେବେଳେ ଓଡ଼ିଶା ରାଜ୍ୟ, ଓଡ଼ିଶା ଆମେ କ'ଣ ଭାବିଲେ, କିଭଳି ଭାବରେ ପ୍ରସ୍ତୁତ ହେଲେ, ଆମର ଏ ଲଢ଼େଇ କେମିତି ଥିଲା, ଆମର ଏ ଲଢ଼େଇର ଯାତ୍ରା କେମିତି ଥିଲା, କ'ଣ ହରେଇଲେ, କ'ଣ ଶିଖିଲେ ଆଉ କ'ଣ ଶିଖାଇଲେ। ଆମର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଆମେ ଯାହାକୁ ଆମେ ସବୁଦିନ ସବୁ ସମୟରେ ଆମେ ଦେଖିଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ଯେତେ ବି ଡେଭଲପ୍ କଣ୍ଟ୍ରିରେ ଆମେ ଦେଖୁଛନ୍ତି, ସ୍ୱାସ୍ଥ୍ୟ ଭିତ୍ତିଭୂମି ସବୁବେଳେ ଅଭାବ ଥାଏ। କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଆମର ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନରେ କିଭଳି ଏବେ ଆମେ ସଫଳ ଭାବେ ମୁକାବିଲା କରିପାରିଲେ ଏଭଳି ମହାମାରୀକୁ, ଏ ସମ୍ପର୍କରେ ସବିସ୍ତୃତ ଆଲୋଚନା କରିବା ପାଇଁ ଯେ ଯେଉଁମାନେ ଏ ଷ୍ଟ୍ରାଟେଜି ବନେଇଛନ୍ତି, ଯେଉଁମାନେ ଫିଲ୍ଡରେ କାମ କରିଛନ୍ତି, ଆମେ ସେମାନଙ୍କର ଅଭିଜ୍ଞତାକୁ ପାଥେୟ କରି ଆମେ ସେମାନେ ସେୟାର କରିବେ ତାଙ୍କର ଅଭିଜ୍ଞତା, ଆମେ କ'ଣ କରିଛନ୍ତି, କ'ଣ ଆମେ ଆଗକୁ କରିବା ଏବଂ କିଭଳି ଆମେ ସଫଳ ମୁକାବିଲା କରିଛନ୍ତି। ଏହି ଅବସରରେ ଆମେ ଆମର ଏଇ ହେଲ୍ଥ ସମିଟ୍, ନ୍ୟୁଜ୍ 18ର ହେଲ୍ଥ ସମିଟ୍ 2021। ମୁଁ ଏଇଠି ଗୋଟିଏ କଥା କହିଦେବି, ଏଥିରେ ଜନଜୀବନ ଯେଉଁ ପ୍ରଭାବିତ ହୋଇଛି, ଆମର କୋଭିଡ଼-19 ଆମର ସହଯୋଗୀ ବରିଷ୍ଠ ସାମ୍ବାଦିକ ପ୍ରବୀର ପ୍ରଧାନଙ୍କୁ ମଧ୍ୟ ଆମ ପାଖରୁ ଛଡ଼େଇ ନେଇଛି। ମୁଁ ସେଥିପାଇଁ ଅତ୍ୟନ୍ତ ଦୁଃଖିତ ଏବଂ ଯାହା କହିଲେ ମଧ୍ୟ ତାହା ତାଙ୍କର ପରିବାର ପାଇଁ ଏଇଟା କାହା ଏଇଟା ସନ୍ତୁଷ୍ଟି ଆଣିପାରିବ ନାହିଁ। ସେ ଦୃଷ୍ଟିରୁ ମୁଁ ଅନୁରୋଧ କରିବି, ପ୍ରବୀର ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମର ଗୋଟିଏ ଛୋଟିଆ ଏଭି ପ୍ରସ୍ତୁତ ହେଇଛି, ତାକୁ ଆମେ ଚଲେଇବା।
ଖବରଠୁ କ୍ଷିପ୍ର ଥିଲା ତାଙ୍କ ଗତି, ତଥ୍ୟଭିତ୍ତିକ ସିଦ୍ଧାନ୍ତ ଥିଲା ତାଙ୍କ ଲେଖନୀର ଶକ୍ତି। ପୋଲିସର ଅନୁସନ୍ଧାନ ଆଗରୁ ଅପରାଧୀଙ୍କ ଇଲାକାରେ ଘୁରି ବୁଲୁଥିଲା ତାଙ୍କ ଆଖି। ଘଟଣା, ଦୁର୍ଘଟଣା, ବିପତ୍ତି, ବିପର୍ଯ୍ୟୟ, ଅପରାଧ, ଅନୁସନ୍ଧାନ ସବୁ କ୍ଷେତ୍ରରେ ରିପୋର୍ଟିଂ ବେଳେ ସେ ଦେଖାଇଛନ୍ତି ଅସମ୍ଭବ ଦକ୍ଷତା। ସାମ୍ବାଦିକତାକୁ ପେସା ନୁହେଁ, ନିଶାରେ ପରିଣତ କରିଥିବା ସେ ଯୁବ ସାମ୍ବାଦିକ ହେଲେ ପ୍ରବୀର କୁମାର ପ୍ରଧାନ। ମିଡିଆ ଜଗତର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ ପ୍ରବୀର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଜାମୁଡୋଲିରେ ପ୍ରବୀରଙ୍କ ଜନ୍ମ।
ପୋଲିସ ପରିବାରରେ ବଢ଼ିଥିବା ପ୍ରବୀରଙ୍କର ପିଲାବେଳୁ ଇଚ୍ଛା ଥିଲା ସାମ୍ବାଦିକ ହେବେ। 2007ରେ ଆଇଆଇଏମ୍ସିରୁ ସାମ୍ବାଦିକତାରେ ଡିପ୍ଲୋମା ହାସଲ କରିବା ପରେ ସାମ୍ବାଦିକତା କ୍ଷେତ୍ରରେ ପାଦ ଥାପିଲେ ପ୍ରବୀର। ଖବରକାଗଜରୁ ଆରମ୍ଭ କରିଥିଲେ କ୍ୟାରିୟର। ଦୀର୍ଘ 4 ବର୍ଷ ଧରି ରିପୋର୍ଟିଂ ପରେ ପ୍ରିଣ୍ଟ ମିଡିଆରୁ ଆସିଲେ ଇଲେକ୍ଟ୍ରୋନିକ୍ ମିଡିଆକୁ। 2011ରେ ଯୋଗଦେଲେ ଇଟିଭିରେ। ପ୍ରବୀରଙ୍କୁ ଅଧିକ ପରିଚିତି ମିଳିଲା ସେତେବେଳେ, ଯେତେବେଳେ ସେ ଚିଟ୍ଫଣ୍ଡ ସଂସ୍ଥାର ମୁଖ୍ୟଙ୍କ ସହ ରାଜନେତାଙ୍କ ଲିଙ୍କର ଗୁମର ଖୋଲିଲେ। ବାତ୍ୟା ରିପୋର୍ଟିଂରେ ଅନ୍ୟ ଚ୍ୟାନେଲ ରିପୋର୍ଟରଙ୍କୁ ମାତ୍ ଦେବାରେ ପ୍ରବୀର ଥିଲେ ସିଦ୍ଧହସ୍ତ। ପ୍ରଚଣ୍ଡ ପବନ, ଭୀଷଣ ବର୍ଷାକୁ ସେ ଖାତିର କରୁନଥିଲେ। ଖବରର ଫଲୋଅପ୍ ଓ ସିରିଜ୍ କରିବା ଥିଲା ତାଙ୍କ ରିପୋର୍ଟିଂର ସ୍ୱତନ୍ତ୍ରତା। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ହେଉ କି ଗୁମୁଡୁମାହା ଗୁଳିକାଣ୍ଡ, ତିତ୍ଲି ବେଳେ ଲ୍ୟାଣ୍ଡଫଲର ଏକ୍ସକ୍ଲୁସିଭ୍ ଭିଜୁଆଲ ହେଉ କି ଫନି ପରବର୍ତ୍ତୀ ବିପନ୍ନଙ୍କ ସ୍ଥିତି ରିପୋର୍ଟ, ସବୁଠି ଥିଲା ପ୍ରବୀରଙ୍କ ପ୍ରଥମ ଉପସ୍ଥିତି। ଅପରାଧୀଙ୍କ ଇଲାକାରେ ପୋଲିସ ପଞ୍ଝା ମାରିବା ପୂର୍ବରୁ ପହଞ୍ଚି ଯାଉଥିଲେ ପ୍ରବୀର। ସୁର ସାରଥୀଙ୍କ ଦୁର୍ନୀତିର ସାମ୍ରାଜ୍ୟ ଭିତରେ ପଶି ଘଣ୍ଟା ଚକଟା କରିଥିବା ଏହି ଯୁବ ସାହସୀ ସାମ୍ବାଦିକଙ୍କୁ ମିଳିଥିଲା ଅଜସ୍ର ପ୍ରଶଂସା, ପୁରସ୍କାର ଓ ସମ୍ମାନ। ଅନୁସନ୍ଧାନମୂଳକ ସାମ୍ବାଦିକତା ପାଇଁ ଆଇଆଇଏମ୍ସି ପୂର୍ବତନ ଛାତ୍ର ସଂଘ ପକ୍ଷରୁ ସର୍ବଭାରତୀୟ ସ୍ତରରେ ଶ୍ରେଷ୍ଠ ରିପୋର୍ଟର ଭାବେ ପୁରସ୍କୃତ ହୋଇଥିଲେ ପ୍ରବୀର। କୋଭିଡ ମହାମାରୀ ଭିତରେ ନିରବଚ୍ଛିନ୍ନ ରିପୋର୍ଟିଂ କରିଥିବା ପ୍ରବୀରଙ୍କୁ ଶେଷରେ ହରାଇଦେଲା କୋଭିଡ। କରୋନାରେ ଆକ୍ରାନ୍ତ ହୋଇ ଆଖି ବୁଜିଦେଲେ ଆମ ସମସ୍ତଙ୍କ ପ୍ରିୟ ପ୍ରବୀର। ତାଙ୍କ ପ୍ରତିଭା ଓ ପରାକାଷ୍ଠାକୁ ସଲାମ ଆଉ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି।